ବର୍ଷାରେ ନଷ୍ଟ ହୋଇଛି ଏକର ଏକର ଚାଷ ଜମି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଗୋଟିକିଆ ପଞ୍ଚାୟତ ଅନ୍ତର୍ଗତ ସିଟୁପଡ଼ି ଗ୍ରାମରେ ବନ୍ୟା ହୋଇ କେତେଜଣ ଚାଷୀଙ୍କ ଜମି ସବୁ ନଷ୍ଟ ହୋଇଯାଇଛି। ତା ଭିତରୁ ସବୁଠୁ ଅଧିକ ସିଟୁପଡ଼ି ଗ୍ରାମର ଦୁଶାସନ ମଲ୍ଲିକଙ୍କର କ୍ଷତି ହୋଇଛି, ଯାହାଫଳରେ ଚିନ୍ତାରେ ପଡ଼ିଛନ୍ତି ଦୁଶାସନ। କ୍ଷୟକ୍ଷତିର ଆକଳନ କରି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଦୁଶାସନ।
କ'ଣ ହେଲା?
ଏ ବର୍ଷ ତ ବର୍ଷା ବେଶୀ ଆସିଲା ଆଜ୍ଞା, ଆଉ ସେଟା ସବୁ ବିଲ ରୋଇଥିଲୁ, ସେଟା ସବୁ ନେଇଦେଲା, ଧୋଇ ଦେଇଛି ସବୁ। ଆଉ ଯେତିକି ଚାରା ସବୁ ଥିଲା, ସେଟା ସବୁ ରୋଇଥିଲୁ, ସେଟା ସବୁ ନେଇଛି। ଆଉ ଏବେ ଚାରା ବି ନାହିଁ, କ'ଣ କିଛି ଉପାୟ କିଛି ମିଳୁନାହିଁ ଆମକୁ। ଆଉ ଆପଣ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ସରକାରକୁ କ'ଣ ଦାବି କରୁଛ?
ସରକାରୀ ଆଉ କ'ଣ ଦାବି ଆଜ୍ଞା, ଆପଣ ତ ଏଇଟା ଦେଖୁଛନ୍ତି, ଏଇଟା ସବୁ ଧୋଇ ଦେଇଛି।
RI ଆସିଥିଲେ, କ'ଣ ଦେଖି ଆସିଥିଲେ କି ନାହିଁ?
ନାଇଁ ଆଜ୍ଞା, ଆସିନାହାନ୍ତି।
ବନ୍ୟାରେ ଧାନ ଫସଲ ସବୁ ନଷ୍ଟ ହୋଇଥିବା ବେଳେ କିପରି ଚଳିବୁ, କିପରି ପରିବାର ପୋଷିବୁ, ସେ ନେଇ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଦୁଶାସନ। ଏବେ ଖାଲି ଦେଖିବାକୁ ବାକି ରହିଲା, ପ୍ରଶାସନିକ ଅଧିକାରୀ ବାବୁମାନେ କେବେ ଶୁଣୁଛନ୍ତି ଦୁଶାସନ ମଲ୍ଲିକଙ୍କର ଦୁଃଖ। କନ୍ଧମାଳ ଜିଲ୍ଲାରୁ ନବୀ ଦତ୍ତଙ୍କର ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।